ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଶିଶିର ସରସ ମେଳାରେ ଆମେ ସବୁବେଳେ ଦେଖୁଛୁ ଯେ ମା ମାନେ ବିଶେଷ କରି ଷ୍ଟଲ୍ ପକାଇଛନ୍ତି ଆଉ ବିଭିନ୍ନ ପ୍ରକାରର ଉତ୍ପାଦ ସେମାନେ ଏଠାରେ ବିକ୍ରି କରୁଛନ୍ତି। ଆମେ ବର୍ତ୍ତମାନ ସେମିତି ଏକ ଷ୍ଟଲ୍ରେ ଅଛୁ। ଏଠି ବିଭିନ୍ନ ପ୍ରକାର ଫଟୋ ଫ୍ରେମ୍, ଠାକୁରଙ୍କର ଫ୍ରେମ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ କ'ଣ କ'ଣ ସବୁ ରହିଛି ଆଇଟମ୍, କେମିତି ଏଇ ମା ବ୍ୟବସାୟ କରନ୍ତି, ସେ ସମ୍ପର୍କରେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖିପାରୁଛୁ ଆପଣଙ୍କର ଏଇଠି ବହୁତ ଫଟୋ ଫ୍ରେମ୍ ସବୁ ରହିଛି। ପ୍ରଥମେ କୁହନ୍ତୁ ଯେ ଆପଣ କେଉଁଠୁ ଆସିଛନ୍ତି?
ମୁଁ ଜୟପୁରରୁ ଆସିଛି, ଜୟପୁର କୋରାପୁଟ। ମୋର ଶବରୀ SHG ନାଁରେ ଏକ ସଂସ୍ଥା ଅଛି।
କେତେ ଜଣ ସଦସ୍ୟ ଅଛନ୍ତି ଆପଣଙ୍କର SHG?
ଆମର ତ 10 ଜଣ ସଦସ୍ୟ ଅଛନ୍ତି, ତାପରେ ବି ଅଲଗା ଲୋକ କାମ କରୁଛନ୍ତି।
କ'ଣ କ'ଣ ସବୁ ରହିଛି ଆପଣଙ୍କର ଏଇ ଷ୍ଟଲରେ? କେବଳ ଫଟୋ ଫ୍ରେମ୍ କରନ୍ତି ନା କେମିତି କ'ଣ କରନ୍ତି?
ନାଇଁ, ଆମେ ଖାଲି ଫଟୋ ଫ୍ରେମ୍ କରୁଛୁ। ଏକ୍ଜିବିସନରେ ଫଟୋର ମାନେ ଯେମିତି ଘର ସଜେଇବା ଫଟୋ ସବୁ ଇଏ କରୁଛୁ, କିନ୍ତୁ ଆମ ଘର ପାଖରେ ଯେଉଁଟା କରୁଛୁ, ସ୍କୁଲ ମାନଙ୍କରେ ଯେତିକି ଦରକାର ହେଉଛି ସେମାନଙ୍କର ଫଟୋ ବି କରୁଛୁ।
ଏଇ ଯେଉଁ ମେଳା ଅଛି, ଆଧିରୁ କେମିତି ବ୍ୟବସାୟ ଆପଣଙ୍କର କେମିତି ଆସୁଛି?
ଭଲ ଅଛି, ଏଥର ତ ଭଲ ବି ହେଲା। ଆଉ କୁହାଯିବ ଆମ 10 ଜଣ ପାଇଁ।
କୋଉ ଫଟୋ ଫ୍ରେମ୍ ବା କୋଉ ଠାକୁରଙ୍କର ସବୁ ଫ୍ରେମ୍ ଅଧିକ ବିକ୍ରି ହେଉଛି?
ଘୋଡ଼ା, ଜଗନ୍ନାଥ, ରାଧାକୃଷ୍ଣ ବେଶୀ ଚାଲିଛି।
ଏବେ ଏଇ ଯେମିତି ଗୋଟେ ଆଶା ନେଇକରି ଆପଣ ଆସିଥିବେ ଯେ ଏଇ ଜାଗାରୁ ଆପଣ ଏତିକି ଟଙ୍କାର ବ୍ୟବସାୟ କରିବେ, ଏତିକି ଟଙ୍କାର ଆପଣଙ୍କ ଲାଭ ମିଳିବ, ସେ ଅନୁସାରେ ଆପଣଙ୍କର ବ୍ୟବସାୟ ହେଉଛି?
ହଁ, ହେଇଛି।
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ଜିନିଷ ଆପଣ ଉତ୍ପାଦ ବିକ୍ରି କରିଛନ୍ତି?
ମୁଁ ତ 2 ଲକ୍ଷ ପ୍ଲସ୍ ଆଣିଥିଲି, ଲକ୍ଷେ ପରେ ସେଲ୍ ହେଇସାରିଲାଣି। Thank you.
ଆଗାମୀ ଦିନରେ ମଧ୍ୟ ଅଧିକ ସେଲ୍ ହେବ ବୋଲି ଆପଣଙ୍କର ଆଶା?
ହଁ, ଆଉ 2 ଦିନ ଅଛି, ସଟରଡେ ସଣ୍ଡେ 2 ଦିନ ଅଛି, ମାନେ ତ ସରିବ ନା ଯାହା ହେଲେ ବି, ତ ଭଲ ହିଁ ହବ।
ଆଜ୍ଞା, ଆମେ ବି ଆଶା କରିବୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସବୁ ପ୍ରଡ଼କ୍ଟ ଗୁଡ଼ିକ ଆଣିଛନ୍ତି ତାହା ଭଲ ଦରରେ ମଧ୍ୟ ବିକ୍ରି ହେଉ, ଆପଣ ମଧ୍ୟ ବେଶ ଭଲ ଲାଭ ପାଆନ୍ତୁ। ଏବଂ ଆମେ ବିଶେଷ କରି କହିବୁ ଯେ ଆପଣମାନେ ଯେଉଁ ଉଦ୍ୟମ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ମହିଳାମାନେ ବିଶେଷ କରି ଆଗକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଉତ୍ପାଦ ପ୍ରସ୍ତୁତ କରୁଛନ୍ତି, ଏହା ନିଶ୍ଚିତ ମହିଳା ସଶକ୍ତିକରଣର ଅନନ୍ୟ ଉଦାହରଣ।
ମୁଁ ତ ଡେଲି ଡେଲି ପଡ଼ିଲା ଦିନରୁ ଆସୁଛି। ବେଡ଼ସିଟ୍ ବଗେରା ମୁଁ ତ ଏବେ ବି ଗୋଟେ ଡ୍ରେସ୍ ପିସ୍ ହେଇ ନେଲି ଏକତ୍ର। ମୋତେ ବହୁତ ଭଲ ଲାଗେ ତାକୁ। ଯେତେ ଦିନ ପଡ଼େ ମୁଁ ସେତେ ଦିନ ହିଁ ଆସେ।
କ'ଣ କ'ଣ କିଣନ୍ତି ଆପଣ?
ବେଡ଼ସିଟ୍ କିଣେ, ଯେଉଁ ବ୍ଲାଙ୍କେଟ୍ ନିଏ, ଏଇ ମସଲା ମସଲି ବଗେରା ନିଏ, ପାମ୍ପଡ଼ ଫାମ୍ପଡ଼, ଆଉ ଡ୍ରେସ୍ ବି ନିଏ।
ଏଠି କ'ଣ ଅଲଗା ମିଳେ ଯେଉଁଟା ବାହାରେ ମିଳେନି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଠି ଆସୁଛନ୍ତି ଆମର ଏଇ ଯେଉଁ ଡ୍ରେସ୍ ଇକତ୍ର, ଏଇଟା ଆମର ମାର୍କେଟରେ ସେମିତି ନଥାଏ। ସିଏ ଗୁଜୁରାଟ ଆଉ ଦିଲ୍ଲୀରୁ ଯେଉଁ ଆଣୁଛନ୍ତି, ଏଇଟା ଆମର ଆମେ ପାଉନୁ ଏଠି ଇକତ୍ର ସେଟ୍ଟା। ଆହୁରି ଅଗେରା ଡ୍ରେସ୍ ବି ବହୁତ ଭଲ ଭଲ ଆସୁଛି ଆମର, ଯେଉଁଟାକି ଏଠି ଆଭେଲେବୁଲ୍ ନାହିଁ।
ଶିଶିର ସରସ ମେଳାକୁ ଯେତେବେଳେ ଆପଣ ଆସିବେ, ଗୋଟେ ଭଲ କଥା ଆପଣ ଦେଖିବାକୁ ପାଇବେ ଯେ ପ୍ରାୟ ସବୁ ଷ୍ଟଲରେ ମା ମାନେ ରହିଛନ୍ତି। ଅର୍ଥାତ୍ ଏହା ପ୍ରଦର୍ଶିତ କରୁଛି ଯେ ଆମ ମା ମାନେ ହିଁ ବର୍ତ୍ତମାନ ବିକାଶରେ ଅଧିକରୁ ଅଧିକ ସଂଖ୍ୟାରେ ସାମିଲ ହେଉଛନ୍ତି, ବିକାଶରେ ଅଧିକରୁ ଅଧିକ ସଂଖ୍ୟାରେ ଭାଗିଦାର ହେଉଛନ୍ତି। କାହିଁକିନା ଆମେ ଯେତେବେଳେ ଯେକୌଣସି ଗୋଟେ ଷ୍ଟଲକୁ ଯାଉଥିଲୁ, ସେଠାରେ ମା ମାନେ ହିଁ ନିଜେ ବ୍ୟବସାୟ କରିବାର ଆମେ ଦେଖୁଥିଲୁ। ସେମିତି ଆମେ ଗୋଟେ ଷ୍ଟଲରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଏ ହେଉଛି କ୍ରିଷ୍ଣା ସବାଇ ପ୍ରଡ୍ୟୁସର ଏଣ୍ଟରପ୍ରାଇଜେସ୍ ଏବଂ ଏ ବାଲେଶ୍ୱର ଏ ହେଉଛନ୍ତି ଜଣେ ମା ଏବଂ ଏଠାରେ କ'ଣ କ'ଣ ସବୁ ଉତ୍ପାଦ ରହିଛି, ସେମାନେ କିଭଳି ପ୍ରସ୍ତୁତ କରୁଛନ୍ତି, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଏବେ କ'ଣ କ'ଣ ସବୁ ପ୍ରଥମେ କୁହନ୍ତୁ ଯେ ଏଇଠି ଜିନିଷ ସବୁ ଆପଣ ପ୍ରସ୍ତୁତ କରୁଛନ୍ତି ବା ବିକ୍ରି କରୁଛନ୍ତି?
ଆଜ୍ଞା, ଆମେ ଏଠୁ ଉର୍ମାସ ତରଫରୁ ଆମକୁ ଚିଠି ହେଇଥିଲା। ଆମେ ଉର୍ମାସ ପାଖରୁ ଚିଠି ପାଇକି ଏଠି ଷ୍ଟଲ୍ ପାଇଲୁ। ଷ୍ଟଲ୍ର ସବାଇ ଘାସ ଉପରେ ଆମେ କାମ କରୁଛୁ। ବିଭିନ୍ନ ପ୍ରକାର ଏ ସବୁ ରୁଟି ବକ୍ସ ତିଆରି ହେଉଛୁ, ଆଉ ୱାଲ୍ ବାସ୍କେଟ୍ ଏଗୁଡ଼ାକ ହେଉଛୁ କାନ୍ଥରେ ଟାଙ୍ଗିବା ପାଇଁ, ଆଉ ମ୍ୟାଟ୍ ଗୁଡ଼ାକ ହେଉଛୁ। ଆଉ ଏତେ ଏଇସବୁ ମ୍ୟାଟ୍ ଗୁଡ଼ାକ ଆମେ ସପ ଗୁଡ଼ାକ, ଖାଇବା ଆସନ ଗୁଡ଼ାକ ତିଆରି ହେଉଛୁ, ବ୍ୟାଗ୍ ତିଆରି ହେଉଛୁ। ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରୁଛୁ। ବ୍ୟାଗ୍ ବି ତିଆରି କରୁଛୁ, ଟୋକେଇ ତିଆରି କରୁଛୁ। ବିଭିନ୍ନ ପ୍ରକାର ଜିନିଷ ଆମେ ସବୁ ତିଆରି କରିକି ମେଳା, ସବୁ ମେଳାରେ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁଠି ପରମିସନ୍ ଦେଉଛନ୍ତି, ଆମେ ସେଇଠି ଯାଇକି ଆମେ ବିକ୍ରି କରୁଛୁ।
କେବଳ ଓଡ଼ିଶା ଭିତରେ ବିକ୍ରି କରୁଛନ୍ତି ନା ଓଡ଼ିଶା ବାହାରେ?
ନା, ଓଡ଼ିଶା ବାହାରକୁ ବି ଆମେ ଯାଉଛୁ। ଦିଲ୍ଲୀ ଯାଇଛୁ, ହାଇଦ୍ରାବାଦ ଯାଇଛୁ, ଏସବୁ ଜାଗାକୁ ଆମେ ଯାଇକି ତିଆରି କରୁ, ବିକ୍ରି କରୁଛୁ।
କେତେ ଜଣ ମା ଏଇସବୁ କାମରେ ଲାଗିକି ରୁହନ୍ତି? ଏସବୁ ଜିନିଷ ତିଆରି କରିବା ପାଇଁ କେତେ ଜଣ ଆପଣ ଶ୍ରମଦାନ କରନ୍ତି?
ହଁ, ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗ୍ରୁପ୍ କରିଥିଲୁ, ସେତେବେଳେ 30 ଜଣ ମା ମାନଙ୍କୁ ନେଇ କରିଥିଲୁ। ଏବେ ଆମେ 200 250 ପାଖାପାଖି ମା ମାନେ କାମ କରୁଛନ୍ତି ଏଥିରେ।
ତେବେ ଶିଶିର ସରସ ମେଳାରେ ଭଲ ବ୍ୟବସାୟ ହେଉଛି?
ହଁ, ବହୁତ ଭଲ ହେଉଛି। ଆମେ ବି ଯେତେ ଜାଗା ଯାଇଛୁ, ତାଠୁ ଅଧିକ ଆମେ ଏଇଟାକୁ ଅନୁଭବ କରୁଛୁ, କାହିଁକି ଭଲ ହେଉଛି।
କେତେ ଟଙ୍କାର ଆପଣ ଜିନିଷ ଆଣିଥିଲେ, ସାମଗ୍ରୀ ଆଣିଥିଲେ, କେତେ ଟଙ୍କାର ବର୍ତ୍ତମାନ ସୁଦ୍ଧା ବିକ୍ରି କରିସାରିଲେଣି?
ଆମେ 2 ଲକ୍ଷ ପାଖାପାଖି ମାଲ ଆଣିଥିଲୁ, ବିକ୍ରି ବି କଲୁନି, ଆଉ ଏମିତି ଅଛି। ଲକ୍ଷେ ଉପରେ ବିକ୍ରି ହେଇଗଲାଣି, ଆଉ ଏମିତି ମାଲ ଏତି ଅଛି ଆଉ ଆଜ୍ଞା।
ଆଶା କ'ଣ ରହୁଛି ଯେ ଏଇ ଯୋଉ ଆପଣ ବ୍ୟବସାୟଟି କରୁଛନ୍ତି, ବିଭିନ୍ନ ପ୍ରକାରର ଉତ୍ପାଦ ତିଆରି କରୁଛନ୍ତି, ଏହା ସବୁ ଲୋକମାନେ କେତେ ପସନ୍ଦ କରୁଛନ୍ତି?
ହଁ, ପସନ୍ଦ ତ ସବାଇ ଘାସ ଉପରେ ସମସ୍ତଙ୍କର ମାନେ ଇଣ୍ଟରେଷ୍ଟ ରହୁଛି ଯେ ସେମାନେ ଗୋଟେ ଘାସର ଜିନିଷଟା ତିଆରି ହେଉଛି, ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଉଛି, ସେମାନେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ନେବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ବିଶେଷ କରି ସବାଇ ଘାସରୁ ବିଭିନ୍ନ ପ୍ରକାରର ଯେଉଁ ସାମଗ୍ରୀ ପ୍ରସ୍ତୁତ କରାଯାଉଛି, ତାହା ମଧ୍ୟ ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ହୋଇପାରୁଛି। କାହିଁକିନା ମା ଯାହା କହୁଥିଲେ ଯେ ଯେତେ ପ୍ରକାରର ଜିନିଷ ତାଙ୍କର ରହିଛି, ଯାହା ସେମାନେ ଆଣିକି ଏଇ ଷ୍ଟଲରେ ବିକ୍ରି କରୁଛନ୍ତି, ଲୋକମାନେ ସ୍ୱତଃପ୍ରବୃତ୍ତ ଆସୁଛନ୍ତି, ପଚାରୁଛନ୍ତି ଆଉ ବିଶେଷ କରି ୟାକୁ ଭଲ ଦରରେ ମଧ୍ୟ କିଣୁଛନ୍ତି, କାହିଁକିନା ସେ ଯେତିକି ଟଙ୍କାର ଜିନିଷ ଆଣୁଥିଲେ ପ୍ରାୟ ଅର୍ଦ୍ଧାଧିକ ବିକ୍ରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। କୋଉଠୁ ଆସିଥିଲେ ମ୍ୟାଡ଼ାମ?
ଭୁବନେଶ୍ୱର ଗ୍ୟାରେଜ ଛକରୁ।
ସବୁ ବର୍ଷ ଆସନ୍ତି ଆପଣ?
ହଁ, ସବୁ ବର୍ଷ ଆସୁ।
କ'ଣ କ'ଣ କିଣିଲେ, କେମିତି ଲାଗିଲା?
ଏ ବର୍ଷ ତ ବହୁତ ଭଲ ଲାଗିଲା, କାହିଁକିନା ବହୁତ ନ୍ୟୁ ନ୍ୟୁ ଜିନିଷ ଆସିଛି। ମେନ୍ ମୋ ସାଙ୍ଗମାନେ ସବୁ ବହୁତ ପରଚେଜ କଲେ। ଆଉ ଆମେ କିଣିଛୁ ମେନ୍ ଏ ଯେଉଁ କପ୍ ପ୍ଲେଟ୍ ଆଉ ଏ ଫ୍ଲାୱାର, ଆଉ ଖାଇବାରୁ ଆଣିଲୁ ରାଜସ୍ଥାନୀ ଲିଟି ଚୋଖା ଆଣିଲୁ, ବିହାରର ଲିଟି ଚୋଖା, ଆଉ ସବୁ କାଶ୍ମୀରର ଯେଉଁ କ'ଣ ସେଟା କ'ଣ କିଣିଲେ, କୁର୍ତ୍ତି ଆଣିଲୁ, ଷ୍ଟଲ୍ ଆଣିଲୁ, ଏସବୁ ଜିନିଷ ଆଣିଲୁ ଆଉ।
କେମିତି ଲାଗେ ଶିଶିର ସରସ ଯେତେବେଳେ ପଡ଼ିଥାଏ, କେମିତି ଲାଗେ?
ସେଇଟା ତ ନ୍ୟାଚୁରାଲି ବହୁତ ଭଲ ଲାଗେ ବୋଲି ଆମେ ମୋ ସାଙ୍ଗମାନେ ତ 3 ଡେଜ୍ ହେଲାଣି ଆସୁଛନ୍ତି, କାଲି ବି ଆସିପାରିବେ ପୁଣି।
ଆମେ ଯଦି ଦେଖିବା, ବର୍ତ୍ତମାନ ଶିଶିର ସରସ ମେଳାରେ ବିଭିନ୍ନ ଷ୍ଟଲକୁ ଆମେ ଯାଉଛେ। ବିଶେଷ କରି ଖାଦ୍ୟ ସାମଗ୍ରୀ ଗୁଡ଼ିକ ମଧ୍ୟ ଏଠାରେ ଉପଲବ୍ଧ ହେଉଛି ଏବଂ ଯେଉଁ ପୋଷାକ ପରିଧାନ ତା ମଧ୍ୟ ବିକ୍ରି ହେଉଛି। ଆଉ ବିଶେଷ କରି ଯେଉଁ ଚପଲ ଗୁଡ଼ିକ ରହିଛି, ତାହାର ମଧ୍ୟ ସ୍ୱତନ୍ତ୍ର ଷ୍ଟଲ୍ ଏଠାରେ ଲାଗିଛି। ତେବେ ଆମେ ବର୍ତ୍ତମାନ ଯେଉଁ ଷ୍ଟଲରେ ଅଛୁ, ତାଙ୍କ ସହିତ କଥା ହେବା, ସେ କେଉଁଠୁ ଆସିଛନ୍ତି। ଆଉ ଯାହା ଆମେ ପ୍ରଥମେ ଆସି ଏଠାରେ ବୁଝିଲୁ ଯେ ସେ ରାଜ୍ୟ ବାହାରୁ ଆସିଛନ୍ତି। आप कहाँ से?
हम महाराष्ट्र से।
तो ये जो यहाँ पर जो सब चीज़ें है,
हैंडमेड है, कोल्हापुरी चप्पल है सर। ये हैंडमेड बनती है। ये जो बनती है, ये पूरा हैंडमेड चप्पल बनता है। ये जो हाथ का सब काम होता है, बाकी पूरा सब ये स्टिचिंग वाला काम होता है, वो लेडीज़ का काम होता है। घर में सब हम बनाते हैं पूरा इंडिया में। आप पहले तो हम भुवनेश्वर का शुक्रिया गुजार करते हैं। यहाँ पे रिस्पांस अच्छा मिल गया सर। पहली बार हम आ गए यहाँ, तो यहाँ पे बहुत अच्छा रिस्पांस मिल गया। हम शुक्रिया करते हैं उनको। ये क्या बोलते हैं वो, इनका आभार मानते हैं। अच्छा काम किया, रिस्पेक्ट अच्छा दिया। यहाँ की पब्लिक भी अच्छी है सर, बहुत पब्लिक अच्छी है।
जो यहाँ का ये जो मेला है, इसके बारे में क्या कहना चाहिए?
मेले के बारे में कहना तो मेला ये सबसे फेवरेट मेला है और अच्छा भी मेला है। सरस के बारे में तो हम पूरे दुनिया जानते हैं। उड़ीसा का भुवनेश्वर का जो सरस मेला लगता है, वो बढ़िया मेला लगता है।
कितने का बिजनेस अभी तक हुआ है और कितने रुपए का सामान आपने यहाँ लाया था?
मैं 10-15, 8 लाख का सामान लेके आया था। अभी मेरे पास 1.5-2 लाख का बिक्री हो गया सर। काम अच्छा हो गया इस बार। मुझे आप सरस मेला में मेरा ये हो गया, एंट्री हो गया, तो मुझे अच्छा लगा। उनका स्टाफ का, यहाँ के गवर्नमेंट का मैं शुक्रिया करता हूँ।
आपको क्या लगता है, ये जो एक प्लेटफॉर्म बन सकता है जो बिजनेसमैन है उनके लिए?
प्लेटफॉर्म तो उन्होंने अच्छा प्लेटफॉर्म दिया है गवर्नमेंट का। यहाँ के गवर्नमेंट ने जो कारीगर लोगों को प्लेटफॉर्म अच्छा मिल गया है। शुरू में हम दुकान में काम करते थे, हमारा लोकल में तो काम नहीं होता था। यहाँ पे अभी काम अच्छा हो रहा है सर।
ଆପଣ ଦେଖୁଥିଲେ, କେବଳ ଯେ ଆମ ରାଜ୍ୟର ଲୋକମାନେ ବା ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରୁଛନ୍ତି ତାହା ନୁହେଁ, ଆମ ରାଜ୍ୟ ବାହାରୁ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଏଠାରେ ଭଲ ରେସ୍ପନ୍ସ ମିଳୁଛି। ଆଉ ବିଶେଷ କରି କୋହ୍ଲାପୁରୀ ଚପଲ କଥା ଯଦି ଆପଣ କହିବେ, ନିଶ୍ଚିନ୍ତ ଭାବରେ ଏହାର ଗୋଟେ ସ୍ୱତନ୍ତ୍ର ବଜାର ରହିଛି, ମାର୍କେଟ ରହିଛି ଯାହା, ଏବଂ ଏହା ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଏହାକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି।